ବ୍ରହ୍ମ ମହାନଗର ନିଗମର ୱାର୍ଡ ନମ୍ବର 28ରେ ଅବସ୍ଥିତ ନେହେରୁ ନଗର ବାସିନ୍ଦାଙ୍କ ପାଣି 3 ଦିନ ଧରି ଆସୁନଥିବା ଅଭିଯୋଗ ହୋଇଥିଲା। ଆଜି ଅଞ୍ଚଳର ଶତାଧିକ ଲୋକ ଵ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ଯାଇ ମେୟର ସଂଘମିତ୍ରା ଦଳେଇଙ୍କୁ ପ୍ରମିଳା ତ୍ରିପାଠୀ ନାମକ ଏକ ମହିଳା ଏହି ପାଣି ବନ୍ଦ କରିବାର ମୁଖ୍ୟ ବୋଲି ଅଭିଯୋଗ କରିଥିଲେ ଓ ଏହାର ସମାଧାନ ନିମନ୍ତେ ଅନୁରୋଧ କରିଥିଲେ। ଵ୍ରହ୍ମପୁର ମେୟର ତୁରନ୍ତ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରି ଏହାର ତୁରନ୍ତ ସମାଧାନ ନିମନ୍ତେ ଆଦେଶ ଦେଇଥିବା ଅଞ୍ଚଳବାସୀ ସୂଚନା ଦେଇଛନ୍ତି। ବ୍ୟୁରୋ
ତିନିଆଡ଼େ ଗଛ କ'ଣ କହିଛି କହୁନା, ଶୁଣ ଶୁଣ।
ପଡ଼ିଆକୁ କୁଆଡ଼େ ପଳେଇ ଆସୁଛ? ମୁଣ୍ଡ ପୋତି ଧୀରେ ବିଲ୍ଡିଂରେ ରୁହ।
ଆମ ଘର
ଜାଗା ହଉଛି ମୋର।
ଆମ ଘର
ଆପାର୍ଟମେଣ୍ଟ ମୋର, ତମ ଗରିବ ଲୋକ ବୋଲି ଦିଆହେଇଛି। ଧୀରେ ରହିବ, ପାଟି କରିବ ନାହିଁ। ସେ ସାଇକେଲ ପାର୍କିଂ ଯିଏ କରିଥିବ ଫିଙ୍ଗି ଦଉଛି ଡାଇରେକ୍ଟ। ପିଲାମାନଙ୍କ ସାଇକେଲ ବି ଫିଙ୍ଗି ଦଉଛି ପାଖରେ ଯିଏ ପାର୍କିଂ କରିଥିବ, ଛୋଟ ପିଲାମାନଙ୍କ ସାଇକେଲ।
ସେ କହୁଛନ୍ତି ଗଛ ପତ୍ର ପାଇଁ ମୋତେ ପାଣି ଦରକାର। ହଁ, ଗଛ ପତ୍ର ପାଇଁ 10 ମିନିଟ୍ ପାଇଁ ପାଣି ଦିଆଯାଉଛି ନାହିଁ, 24 ଘଣ୍ଟା ତା ପାଣି ଅନ୍।
କିଛି ଯଦି କିଏ ପ୍ରଶାସନ
40 ଜଣ ଯାଇଥିଲେ।
ମ୍ୟାଡ଼ାମ, ଡାଇରେକ୍ଟ ଲାଇନ ବି କିଛି ପାଣି ଅଛି କି? 24 ଘଣ୍ଟା ଭିତରେ ଯଦି ଆମେ ଗୋଟେ ବୋରିଂ ଥାନ୍ତା, ଡାଇରେକ୍ଟ ଲାଇନ ପାଣି ଗୋଟେ ବୋରିଂ ହେଲେ ଦିଅନ୍ତେ ହେଲେ।
ବୋରିଂ ନାହିଁ, ଯେହେତୁ 24 ଘଣ୍ଟା ପାଣି ଦେବ।
24 ଘଣ୍ଟା ପାଣି ନାହିଁ।
ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।